କିଟ୍ ଆଥଲେଟିକ୍ ଷ୍ଟାଡିୟମରେ All India Division 2 15th Rugby Championship 2022 ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ରଗ୍ବି ଇଣ୍ଡିଆର ସଭାପତି ରାହୁଲ ବୋଷ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଉପସ୍ଥିତ ଥିଲେ। ଏ ଅବସରରେ ରଗ୍ବି ଇଣ୍ଡିଆର ସଭାପତି ରାହୁଲ ବୋଷ ରଗ୍ବିକୁ ନେଇ ତାଙ୍କର ଅଭିଜ୍ଞତା ପ୍ରକାଶ କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସବୁବେଳେ ରଗ୍ବିକୁ ନେଇ ସବୁ ପ୍ରକାର ସାହାଯ୍ୟର ହାତ ବଢ଼ାଇଥାନ୍ତି ବୋଲି ରାହୁଲ ବୋଷ କହିଥିଲେ। ଚାମ୍ପିଅନସିପ୍ରେ ଦେଶର ବିଭିନ୍ନ ରାଜ୍ୟରୁ 12ଟି ପୁଅ ଏବଂ 12ଟି ଝିଅ ଦଳ ଅଂଶଗ୍ରହଣ କରିଛନ୍ତି। ଅକ୍ଟୋବର 22 ତାରିଖରେ ଉଦଯାପିତ ହେବ ଚାମ୍ପିଅନସିପ୍। ସେମାନଙ୍କ ଖାଇବା, ରହିବା ସମସ୍ତ ସୁବିଧା କିଟ୍ ଓ କିସ୍ ତରଫରୁ କରାଯାଇଛି।
ये जो ओपनिंग सेरेमनी है, ये डिवीज़न 2 नेशनल 15s का है। रग्बी सेवन्स और 15s होता है, ये 15s के लिए है। अब देखिए, अब मतलब ये नया स्टेडियम बना है। मैं यहाँ पे आ रहा हूँ करीबन 10 साल से। अब हमको मिला है एक नया स्टेडियम, जहाँ पे फैसिलिटीज़ इतने अच्छे हैं। हमारे देश के कोने कोने से टीम्स आए हैं खेलने के लिए। माहौल अच्छा है, the weather is beautiful, इनका रहन सहन यहाँ पे हो रहा है, खाना पीना हो रहा है। तो जो ये रिश्ता बना हुआ है KIT के साथ, जो हमारे एसोसिएट स्पॉन्सर्स है, ये बहुत एक गहरा रिश्ता है। जो मैंने आज प्रकट किया, वो मैंने सच कहा कि ये रिश्ता पैसों से ज़्यादा, स्पॉन्सरशिप से ज़्यादा एक बहुत ट्रस्ट, भरोसा और प्यार का रिश्ता बन जाता है।
ରଗ୍ବି 15 ଚାମ୍ପିଅନସିପ୍ ଆମର କିଟ୍ ଆଉ କିସ୍ରେ ଅନୁଷ୍ଠିତ ହୋଇଛି ଏବଂ ଏଥିରେ 12ଟି ପୁଅ ଦଳ ଏବଂ 12ଟି ଝିଅ ଦଳ ଅଂଶଗ୍ରହଣ କରିଛନ୍ତି। ତେଣୁକରି ପିଲାମାନଙ୍କର ଆକୋମୋଡେସନ୍ ଏବଂ ଫୁଡ଼ିଂ ଏବଂ ପ୍ଲେଇଂ ଫିଲ୍ଡ ଆମେମାନେ ପ୍ରୋଭାଇଡ଼ କରିଛୁ, କିଟ୍ କିସ୍ ପ୍ରୋଭାଇଡ଼ କରିଛି। କାରଣ କିଟ୍ କିସ୍ ହେଉଛି co sponsor of Rugby India। ତେଣୁକରି ଏହି ପରିପ୍ରେକ୍ଷୀରେ ସାରା ଇଣ୍ଡିଆରୁ ପିଲାମାନେ ଯେଉଁ ଆସିଛନ୍ତି, ସେମାନେ ଏଠାରେ ଆମର ରହିବା, ଖାଇବା ପିଇବା ଏବଂ ଏଠିକାର ଯେଉଁ ଫିଲ୍ଡ, ଏଥିରେ ସେମାନେ ବହୁତ ଆନନ୍ଦିତ ଅଛନ୍ତି। ଏବଂ ଏଇ ଟୁର୍ଣ୍ଣାମେଣ୍ଟର ଆଜି ଓପନିଂ ସେରିମନି ଥିଲା। ଏଥିରେ ଆମ ଅନୁଷ୍ଠାନ ପ୍ରତିଷ୍ଠାତା ସାମନ୍ତ ସାର୍ ମହୋଦୟ ଏଠାରେ ଉପସ୍ଥିତ ଥିଲେ ଏବଂ ଫିଲ୍ମ ଷ୍ଟାର ଏବଂ ରଗ୍ବି ଇଣ୍ଡିଆର ପ୍ରେସିଡେଣ୍ଟ ରାହୁଲ ବୋଷଜୀ ଉପସ୍ଥିତ ଥିଲେ ଏବଂ ଆମ ଅନୁଷ୍ଠାନର ଡାଇରେକ୍ଟର ଜେନେରାଲ ସ୍ପୋର୍ଟସ ଗଗନେନ୍ଦ୍ର ଦାସ ଉପସ୍ଥିତ ଥିଲେ ଏବଂ ରଗ୍ବି ବୋର୍ଡ଼ର ଅନ୍ୟାନ୍ୟ ମେମ୍ବରମାନେ ଉପସ୍ଥିତ ଥିଲେ। ଏବଂ ଆଜିର ଇନାଗୁରେସନ୍ ସେରିମନି ବହୁତ ସୁନ୍ଦର ଭାବରେ ହେଇଛି ଏବଂ 23 ତାରିଖରେ ଏହାର କ୍ଲୋଜିଂ ସେରିମନି ଅନୁଷ୍ଠିତ ହେବ।